ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା 1917 ଖ୍ରୀଷ୍ଟାବ୍ଦର ରୁଷୀୟ ବିପ୍ଳବ ସମ୍ପର୍କରେ। ପ୍ରଥମ ବିଶ୍ୱଯୁଦ୍ଧର ଭୟାନକ ପରିସ୍ଥିତି ମଧ୍ୟରେ ଯେଉଁ ରାଷ୍ଟ୍ରଗୁଡ଼ିକ ନିଜସ୍ୱ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ସ୍ଥିତିକୁ ଦୋହଲାଇ ଦେଇ ଏକ ବିଷମୟ ପରିସ୍ଥିତି ମଧ୍ୟ ଦେଇ ଗତି କରିଥିଲେ, ସେହି ରାଷ୍ଟ୍ରଗୁଡ଼ିକ ମଧ୍ୟରେ 1917 ଖ୍ରୀଷ୍ଟାବ୍ଦରେ ରୁଷିଆ କିଭଳି ଏକ ସାମ୍ୟବାଦୀ ବିଦ୍ରୋହର ସମ୍ମୁଖୀନ ହୋଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, କେଉଁ ଜାରଙ୍କ ସମୟରେ ରୁଷିଆର ଶାସନ ବ୍ୟବସ୍ଥା ଶୃଙ୍ଖଳିତ ଥିଲା? ଉତ୍ତର, ଜାର ଆଲେକ୍ଜାଣ୍ଡାର ଦ୍ୱିତୀୟଙ୍କ ସମୟରେ। ପ୍ରଶ୍ନ 2, କେଉଁ ଜାରମାନେ ରୁଷିଆର ବିଶୃଙ୍ଖଳିତ ଶାସନ ବ୍ୟବସ୍ଥା ପାଇଁ ଦାୟୀ ଥିଲେ? ଉତ୍ତର, ଜାର ଆଲେକ୍ଜାଣ୍ଡାର ତୃତୀୟ ଏବଂ ଜାର ନିକୋଲାସ ଦ୍ୱିତୀୟ। ପ୍ରଶ୍ନ 3, ରୁଷିଆର ଶାସନ ବ୍ୟବସ୍ଥା କେଉଁ କେଉଁ ରାଜନୈତିକ ସଂଗଠନ ମାଧ୍ୟମରେ ପରିଚାଳିତ ହେଉଥିଲା? ଉତ୍ତର, ମୀର, ଜେମଷ୍ଟିଭୋ ଏବଂ ଡୁମା ପ୍ରଭୃତି ରାଜନୈତିକ ସଂଗଠନ ମାଧ୍ୟମରେ। ପ୍ରଶ୍ନ 4, କେଉଁ କାରଣ ଯୋଗୁଁ ରୁଷିଆର ଜାର ଶାସନ ବିରୁଦ୍ଧରେ ସାଧାରଣ ଜନତା ଘୃଣା ମନୋଭାବ ପୋଷଣ କରୁଥିଲେ? ଉତ୍ତର, ଜାରମାନଙ୍କ ଏକଛତ୍ରବାଦ ଯୋଗୁଁ। ପ୍ରଶ୍ନ 5, ରୁଷିଆର ସର୍ବଶ୍ରେଷ୍ଠ ରାଜନୈତିକ ଅନୁଷ୍ଠାନ କ'ଣ ଥିଲା? ଉତ୍ତର, ଡୁମା। ପ୍ରଶ୍ନ 6, ରୁଷିଆରେ ଶାସନ କରୁଥିବା ଜାର ଶାସନର ଏକଛତ୍ରବାଦତା କେଉଁମାନଙ୍କୁ ଅତିଷ୍ଠ କରିଥିଲା? ଉତ୍ତର, ଶ୍ରମିକ, କୃଷକ, ବୁଦ୍ଧିଜୀବୀ, ଛାତ୍ର ବା ବିଦ୍ୟାର୍ଥୀମାନଙ୍କୁ। ପ୍ରଶ୍ନ 7, କେଉଁ ଜାରଙ୍କ ସମୟରେ ରୁଷିଆର ସମଗ୍ର ଶାସନ ବ୍ୟବସ୍ଥା ରୁଷୀକରଣ କରାଯାଇଥିଲା? ଉତ୍ତର, ଜାର ତୃତୀୟ ଆଲେକ୍ଜାଣ୍ଡାରଙ୍କ ସମୟରେ। ପ୍ରଶ୍ନ 8, ଜାର ତୃତୀୟ ଆଲେକ୍ଜାଣ୍ଡାରଙ୍କ ଉତ୍ତରାଧିକାରୀ କିଏ ଥିଲେ? ଉତ୍ତର, ଜାର ଦ୍ୱିତୀୟ ନିକୋଲାସ। ପ୍ରଶ୍ନ 9, ଜାର ଦ୍ୱିତୀୟ ନିକୋଲାସ ଶାସନ କ୍ଷେତ୍ରରେ କାହାର ପଦାଙ୍କ ଅନୁସରଣ କରିଥିଲେ? ଉତ୍ତର, ପିତା ଆଲେକ୍ଜାଣ୍ଡାରଙ୍କ। ପ୍ରଶ୍ନ 10, ଜାର ନିକୋଲାସ ଦ୍ୱିତୀୟଙ୍କର ଶାସନ ନୀତିର ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର, ଗୋଟିଏ ରୁଷିଆ, ଗୋଟିଏ ଚର୍ଚ୍ଚ ପ୍ରଭୃତି।
ପ୍ରଶ୍ନ 11, କେଉଁ କାରଣ ଯୋଗୁଁ ନିକୋଲାସ ଦ୍ୱିତୀୟଙ୍କ ସମୟରେ କ୍ୟାଥୋଲିକମାନଙ୍କର ଗୁରୁତ୍ୱ ବୃଦ୍ଧି ପାଇଥିଲା? ଉତ୍ତର, ସମଗ୍ର ରୁଷିଆରେ କେବଳ କ୍ୟାଥୋଲିକ ଭାଷାର ପ୍ରଚଳନ କରାଯାଇଥିବା କାରଣ। ପ୍ରଶ୍ନ 12, ନିକୋଲାସ ଦ୍ୱିତୀୟଙ୍କ ସମୟରେ ରୁଷିଆରେ କେଉଁ ଧର୍ମର ଗୁରୁତ୍ୱ ବୃଦ୍ଧି ପାଇଥିଲା? ଉତ୍ତର, କ୍ୟାଥୋଲିକ ଧର୍ମର। ପ୍ରଶ୍ନ 13, ରୁଷିଆ ଭାଷାକୁ ନିକୋଲାସ ଦ୍ୱିତୀୟ କେଉଁ କେଉଁ ଦେଶରେ ପ୍ରଚଳନ କରାଇଥିଲେ? ଉତ୍ତର, ପୋଲାଣ୍ଡ, ଲିଥୁଆନିଆ, ଫିନଲାଣ୍ଡ ଏବଂ ଅଣରୁଷୀୟ ରାଷ୍ଟ୍ରଗୁଡ଼ିକରେ। ପ୍ରଶ୍ନ 14, କେଉଁ କାରଣ ଯୋଗୁଁ ନିକୋଲାସ ଦ୍ୱିତୀୟ ପୋଲାଣ୍ଡ, ଲିଥୁଆନିଆ, ଫିନଲାଣ୍ଡ ଏବଂ ଅଣରୁଷିଆ ପ୍ରଭୃତି ରାଷ୍ଟ୍ରରେ ରୁଷିଆ ଭାଷା ପ୍ରଚଳନ କରିଥିଲେ? ଉତ୍ତର, ରୁଷିଆର ସାର୍ବଭୌମତ୍ୱକୁ ଏହି ଦେଶଗୁଡ଼ିକ ସ୍ୱୀକାର କରିଥିବା କାରଣରୁ। ପ୍ରଶ୍ନ 15, କେଉଁ କାରଣ ଯୋଗୁଁ ନିକୋଲାସ ଦ୍ୱିତୀୟଙ୍କ ସମୟରେ ପୋଲାଣ୍ଡ, ଲିଥୁଆନିଆ, ଫିନଲାଣ୍ଡ ଏବଂ ଅଣରୁଷିଆ ପ୍ରଭୃତି ରାଷ୍ଟ୍ରରେ ଛାତ୍ର ଅଶାନ୍ତି ଦେଖାଦେଇଥିଲା? ଉତ୍ତର, ରୁଷିଆର ବିଦ୍ୟାଳୟ ଏବଂ ମହାବିଦ୍ୟାଳୟଗୁଡ଼ିକ ଉପରୋକ୍ତ ରାଷ୍ଟ୍ରଗୁଡ଼ିକରେ ପାଠ ପଢ଼ିବାକୁ ସୁଯୋଗ ନ ଦେବା କାରଣରୁ। ପ୍ରଶ୍ନ 16, ରୁଷିଆର କେଉଁ ଜାର୍ କୃଷିଭୃତ୍ୟମାନଙ୍କୁ ମୁକ୍ତ କରିଥିଲେ? ଉତ୍ତର, ଜାର୍ ଆଲେକ୍ଜାଣ୍ଡାର ଦ୍ୱିତୀୟ। ପ୍ରଶ୍ନ 17, 1917 ଖ୍ରୀଷ୍ଟାବ୍ଦରେ ରୁଷୀୟ ବିପ୍ଳବ କେଉଁ ମତବାଦ ଦ୍ୱାରା ପ୍ରଭାବିତ ହୋଇଥିଲା? ଉତ୍ତର, ନାସ୍ତିବାଦ ମତବାଦ ଦ୍ୱାରା। ପ୍ରଶ୍ନ 18, ରୁଷୀୟ ବିପ୍ଳବ ପୂର୍ବରୁ ନାସ୍ତିବାଦର ପ୍ରଭାବ ମୁଖ୍ୟତଃ କେଉଁ କ୍ଷେତ୍ରକୁ ପ୍ରଭାବିତ କରିଥିଲା? ଉତ୍ତର, ଧର୍ମକ୍ଷେତ୍ରକୁ। ପ୍ରଶ୍ନ 19, ନାସ୍ତିବାଦ ଦ୍ୱାରା ରୁଷିଆର ବିଦ୍ରୋହୀମାନେ କେଉଁ ସାମାଜିକ କ୍ଷେତ୍ର ପ୍ରସ୍ତୁତ କରିପାରିଥିଲେ? ଉତ୍ତର, ଏକ ନୂତନ ବିଶ୍ୱ ସୃଷ୍ଟି ପାଇଁ। ପ୍ରଶ୍ନ 20, ରୁଷୀୟ ବିପ୍ଳବ ସମୟରେ ନାସ୍ତିବାଦ କିଭଳି ଭାବରେ ରୁଷିଆରେ ଜନସାଧାରଣଙ୍କ ଉପରେ ପ୍ରଭାବ ବିସ୍ତାର କରିଥିଲା? ଉତ୍ତର, ନାସ୍ତିବାଦ ସେମାନଙ୍କର ନିଜସ୍ୱ ଅନୁଷ୍ଠାନ ମାଧ୍ୟମରେ ରୁଷିଆର ଜନସାଧାରଣଙ୍କ ଉପରେ ପ୍ରଭାବ ବିସ୍ତାର କରିଥିଲା। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।